ଅନେକ ଲୋକ ଆଜ୍ଞା ନିଜେ ଯାଇପାରନ୍ତିନି, କିନ୍ତୁ ଆଉ କିଏ ଗଲେ ତାକୁ ସହିପାରନ୍ତି ନାହିଁ। ସମସ୍ତେ ସମସ୍ତଙ୍କୁ ଯେମିତି ଟଣା ଓଟରା ଘିଞ୍ଚା ଘିଞ୍ଚି ଥାଏ। ଆଜି ଏଇଟା ସିନା ଏଇଠି ଚାଲିଥିଲା, ଦେଖନ୍ତୁ ଦେବତାମାନଙ୍କର ଗୁରୁ ବୃହସ୍ପତି ନିଜ ଭାଇଙ୍କର ଭଲ ଗୁଣ ଦେଖିକିରି ସହିପାରିଲେ ନାହିଁ। ତାଙ୍କୁ ଏମିତି ତାଚ୍ଛଲ୍ୟ କଲେ, ଏମିତି ତାଙ୍କୁ ବ୍ୟଙ୍ଗ କଲେ, ଯିଏକି ଘର ଛାଡ଼ି ସେ ପଳେଇଲେ। ବାହାରେ ରହିଲା ପରେ ମଧ୍ୟ ତାଙ୍କ ତପସାଧନା ଛାଡ଼ି ନଥିଲେ। କିନ୍ତୁ ରାଜା ମରୁଜ ତାଙ୍କୁ ଯାଇକିରି ଆଚାର୍ଯ୍ୟ ପଦବୀରେ କାହିଁକି ଅଧିଷ୍ଠିତ କଲେ, ଆହୁରି କ୍ରୋଧ ବଢ଼ିଲା, ଆହୁରି ଈର୍ଷା ହେଲା। ନା ନା, ମୋ ଭାଇ ହେଲେ ବି ସିଏ ତା କାହିଁକି କହିବ ସିଏ ବଢ଼ିଆ। ଯାଇ ଦେବରାଜ ଇନ୍ଦ୍ରଙ୍କ ପାଖରେ ପହଞ୍ଚେ। ଦେବରାଜ ଇନ୍ଦ୍ର ଆଗେ ପଠେଇଦେଲେ, ଯା ଅଗ୍ନିଦେବ ବନ୍ଦ କରିକି ଆସିବ। ଯେତେବେଳେ ଅଗ୍ନିଦେବ ଆସିଲେ, ଇଏ ତାଙ୍କର ଯଜ୍ଞ କରୁଛନ୍ତି। ଓଂ ପ୍ରଜାପତେ ସ୍ୱାହା ଇଦଂ ପ୍ରଜାପତେ ଇଦଂ ନମଃ, ଓଂ ଇନ୍ଦ୍ରାୟ ସ୍ୱାହା ଇଦଂ ଇନ୍ଦ୍ରାୟ ଇଦଂ ନମଃ, ଓଂ ଅଗ୍ନये ସ୍ୱାହା ଇଦଂ ଅଗ୍ନये ଇଦଂ ନମଃ। କାହାକୁ ଦେଲେ? ଅଗ୍ନିକି। ଯେତେବେଳେ ଅଗ୍ନିକି ଆହୁତି ଦେଉଛନ୍ତି ଆଉ ଅଗ୍ନିଦେବ ଆସି ପହଞ୍ଚୁଛନ୍ତି। ଅଗ୍ନିଦେବ ଦେଖିଲେ ସମ୍ବର୍ତ୍ତଙ୍କର ଏତେ ତେଜ ଅଛି, ଏତେ ତପ ଅଛି, ଏମିତି ସୁରକ୍ଷା ବଳୟ ଭିତରେ ରଖିଛନ୍ତି, ଇଏ ତାଙ୍କ ତେଜକୁ ଆଉ ନଷ୍ଟ କରିପାରିଲେନି। ଆହୁତି ଦେଇ ଆହୁରି ଟିକେ ତାକୁ ହୁତୁ ହୁତୁ କରି ଜଳାଉଛନ୍ତି। ଯଜ୍ଞ ଚାଲିଛି, କୌଣସି ପ୍ରକାରେ ଆଉ ଅଗ୍ନିଦେବ ପାରିଲେ ନାହିଁ, ଏ ଯଜ୍ଞକୁ ମୁଁ ବନ୍ଦ କରିପାରିବିନି, କ'ଣ କରାଯିବ? ଫେରିଗଲେ, ଯାଇ ଦେବରାଜ ଇନ୍ଦ୍ରଙ୍କୁ କହିଲେ, କହିଲେ ନାହିଁ, ମୁଁ ଆକୁ ପାରିଲିନି, ବନ୍ଦ କରିପାରିଲିନି। ଦେବରାଜ ଇନ୍ଦ୍ର ଆହୁରି ରାଗିଗଲେ, ଆରେ ଗୁରୁଙ୍କୁ କଥା ଦେଇଛି ଏ ଯଜ୍ଞ ବନ୍ଦ କରିବି, ତୁମେ ଏଇ କାମଟା କରିପାରିଲନି, ତୁମେ ପରା ଅଗ୍ନିଦେବ, ଯେଉଁ ଅଗ୍ନିଦେବ ଯଜ୍ଞର ମୁଖ ବୋଲି କୁହାଯାଇଛି, ସେ ଅଗ୍ନିରେ ସେପଟେ ସ୍ୱାହା କଲେ ଦେବତାମାନେ ଖାଆନ୍ତି, ତୁମେ ତାକୁ ବନ୍ଦ କରିପାରିଲନି। କଲେ ନା, ରାଗିଗଲେ। ରାଗିକି ନିଜେ ଆସି ପହଞ୍ଚିଲେ। ଯେତେବେଳେ ନିଜେ ଆସି ପହଞ୍ଚିଗଲେ ଆଉ ସମ୍ବର୍ତ୍ତଙ୍କୁ ଦେଖିଦେଲେ ଯେ ତପସ୍ୟା ଏତେ ଅଛି ଆଜ୍ଞା, ଅନେକ ଥର ତପସ୍ୟା ଜଣାପଡ଼େନି, ଭିତରେ ଥାଏ ସାଧନା। ସେଇ ସାଧନା ତପସ୍ୟା ବଳରେ ଦେବରାଜ ଇନ୍ଦ୍ର ଦେଖୁଛନ୍ତି ଯେ ମୁଁ ଯଜ୍ଞକୁ ନଷ୍ଟ କରିବି, ଇଏ ତ ଇନ୍ଦ୍ରାୟ ସ୍ୱାହା କହିସାରିଛନ୍ତି। ସମ୍ବର୍ତ୍ତ ଜ୍ଞାନୀ ଗୁଣୀ ବିଦ୍ୟାବାନ, କହିଲେ ହେ ଦେବରାଜ ଇନ୍ଦ୍ର, ପ୍ରଥମେ ଯେତେବେଳେ ଆମେ ଆଗେ ଆହୁତି କରୁଛୁ ଆପଣଙ୍କୁ ଦେଉଛୁ, ଇଏ ଆମର ଯେଉଁ ହବ୍ୟ, ଆମର ଯେଉଁ ଆହୁତି ଆପଣ ଗ୍ରହଣ କରନ୍ତୁ, ଆମେ ତ ଜନ କଲ୍ୟାଣ ପାଇଁ କରୁଛୁ ନା, ଆମେ କ'ଣ ଆପଣଙ୍କ ପଦବୀ ନେବା ପାଇଁ କେବେ କରିବୁ କି? ଜଣେ ତ ଦେବରାଜ ଇନ୍ଦ୍ର, ଆମେ କାହିଁ ଆଜ୍ଞା ଦେବରାଜ ଇନ୍ଦ୍ର ହବୁ? ଆମେ ଜଗତ କଲ୍ୟାଣ ପାଇଁ ଯଜ୍ଞ କରୁଛୁ। ଆପଣଙ୍କୁ କିଏ କହିଦେଲା କ'ଣ ଆପଣ ସେଇଥିରେ ପହଞ୍ଚି ଯାଉଛନ୍ତି? ଆମେ ଇଏ ହେଉଛି ବିଶ୍ୱ କଲ୍ୟାଣ ମହାଯଜ୍ଞ, ଏଥିରେ ଆପଣ ଆପଣଙ୍କର ହବ୍ୟଟାକୁ ଗ୍ରହଣ କରନ୍ତୁ, ଆମକୁ ଯଜ୍ଞ ସଫଳ ହେବାକୁ ଦିଅନ୍ତୁ। ଦେବରାଜ ଇନ୍ଦ୍ର ବି ଫେରିଗଲେ। ଫେରିଗଲା ପରେ ଯାଇକରି ବୃହସ୍ପତିଙ୍କୁ ଗାଳି କଲେ, କହିଲେ ଆପଣ ଗୁରୁ ଠିକ୍ ଅଛି, ଆପଣ କୁହନ୍ତୁ ସିଏ କେଉଁଠି ମୋ ପଦବୀ ନେବା ପାଇଁ ଯଜ୍ଞ କରୁଥିଲେ? ଇନ୍ଦ୍ର ପଦବୀ ପାଇଁ ଯଜ୍ଞ କରୁନଥିଲେ, ବିଶ୍ୱ କଲ୍ୟାଣ ପାଇଁ ଯଜ୍ଞ କରୁଥିଲେ। ଯଜ୍ଞ ସଫଳ ହେଇଗଲା, ଆପଣ ଆଉ କ'ଣ କରିପାରିବେ? ନିଜର ଭୁଲ ବୁଝିପାରିଲେ, ଆସି ସେ ଯଜ୍ଞସ୍ଥଳରେ ଭାଇକି କ୍ଷମା ମାଗିଲେ। କହିଲେ ଯଦି ମୋ ଭିତରେ ଈର୍ଷା ଥିବା ଯୋଗୁଁ ସିଏ ଈର୍ଷାର ଛୋଟିଆ ମଞ୍ଜିଟି ମୋ ଶରୀର ସାରା ବିଷ ବୃକ୍ଷ କରିଦେଲା, ଯାହାଫଳରେ ତୁମେ ଯେବେଠାରୁ ଏ ଯଜ୍ଞ ଆରମ୍ଭ କରିବାର ବ୍ୟବସ୍ଥା କଲଣି ସେବେଠାରୁ ମୁଁ ସହିପାରିଲିନି, ଈର୍ଷାରେ ଈର୍ଷାରେ ଜଳି ଜଳି ମୁଁ ଆଜ୍ଞା ଆଜି ଅପମାନିତ ହେଇଯାଇଛି। ମୋ ଶିଷ୍ୟମାନେ ମୋତେ ଅପମାନିତ କଲେ, ଆଉ ମୁଁ ନିଜେ ଭାଇ ପାଖରୁ ଅପମାନିତ ହେଇଗଲି, ଏ ରାଜାଙ୍କର ପଦବୀ ସ୍ୱୀକାର ନ କରିକି ମୁଁ ଅପମାନିତ ହେଇଗଲି, ମୋତେ କ୍ଷମା କର, ମୋତେ କ୍ଷମା କର। ଗୋଡ଼ ତଳେ ପଡ଼ିଗଲେ। ସେଇଠି ସମ୍ବର୍ତ୍ତ କହିଲେ ଈର୍ଷା କେବେ କାହାକୁ କରିବ ନାହିଁ, ଈର୍ଷା ହେଉଛି ବିଷବୃକ୍ଷ, ଗୋଟାଏ ଠୋପା ଶରୀର ଭିତରେ ପହଞ୍ଚିଲେ ସାରା ଶରୀର ବିଷ କରିଦେବ। ତେଣୁ ଯିଏ ଈର୍ଷାକୁ ଛାଡ଼ିଛି ସିଏ ସବୁବେଳେ ମହାନ ହେଇଛି। ଦେବଗୁରୁ ବୃହସ୍ପତି ମାନିଗଲେ, ଆଉ କେବେ ଜୀବନରେ ଈର୍ଷା କରିବି ନାହିଁ ବୋଲି ସଂକଳ୍ପ କଲେ।